ସୋରଡ଼ାରେ ବିଭିନ୍ନ ଦାବିକୁ ଆଧାର କରି ଗତକାଲି ପୂର୍ବାହ୍ନ 11ଟାରେ ସୋରଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କର ବଡ଼ ଧରଣର ସମାବେଶ ହୋଇ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିଟି ବ୍ଲକ ଅଙ୍ଗନବାଡି ସଭାନେତ୍ରୀ ତଥା ଜିଲ୍ଲା ଉପସଭାନେତ୍ରୀ ସୁବାସିନୀ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ସମାବେଶରେ 500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସାମିଲ ହୋଇଥିଲେ। ତେବେ 8 ଦଫା ଦାବିକୁ ଆଧାର କରି ଦୀର୍ଘ 29 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇପାରିନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କର ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତି ଶିଶୁମାନେ ବଞ୍ଚିତ ହେଉଛନ୍ତି। ଏଣୁ ସରକାର ଯଥାଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବାକୁ ଅଙ୍ଗନବାଡି କର୍ମୀମାନେ ଦାବି କରିଛନ୍ତି। ତେବେ ଗତକାଲି ଏହି ରାଲି ବ୍ଲକ କାର୍ଯ୍ୟାଳୟଠାରୁ ବାହାରି ଅଫିସ ଲାଇନ୍, ଗଣି ଛକ, ରଥପଦା, ବଡ଼ଦାଣ୍ଡ, ଆଡ଼ପ ମଣ୍ଡପ ହୋଇ ସହରର ସମସ୍ତ ଗଳିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ହଁ, ମୁଁ ସୋରଡ଼ା ବ୍ଲକର ଅଙ୍ଗନବାଡ଼ି କର୍ମୀ। ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ଶତପଥୀ। ହଁ, ଆମର ତ 8ଟା ଲକ୍ଷ୍ୟ ଅଛି, କିନ୍ତୁ ଆଜି ଆମେ 258 ସେଣ୍ଟରରୁ 258 ହେଲ୍ପର ଆଉ ସହାୟିକା ଭଉଣୀମାନେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ପ୍ରାୟ 600 ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଯୋଗ ଦେଇଛୁ ଆଜି ଏ ରାଲିରେ। ଆଉ ଏ ରାଲିଟା କେମିତି ସଫଳ ହେବ, ଏଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆମ ବିଧାନସଭାରେ ବି ଆଗରେ ବି ଆମର ଭଉଣୀମାନେ ବସିଛନ୍ତି ଅହରାତ୍ରି। ସେମାନେ ଆମର ଦାବି ଗୁଡ଼ିକ ସରକାର ନ ପୂର୍ଣ୍ଣ କଲା ଯାକ ଆମେ ଉଠିବୁନୁ। ଆମର ଦାବି, ପ୍ରଥମ ଦାବି ହେଉଛି ସରକାରୀ ମାନ୍ୟତା, ଦ୍ୱିତୀୟ ଦାବି ହେଉଛି 18,000। ସରକାର ଖାଲି ଚକୋଲେଟ୍ ଦେଇକିରି, ସିଏ ଚକୋଲେଟ୍ ଦେଇକି ଆମକୁ ସେ ମୁଢ଼ି ମୁଆଁ ଦେଇକି ଜଟେଇ ଦେଉଛନ୍ତି। ଆମେ ତାଙ୍କ କଥାରେ ଶୁଣୁଥିଲୁ, ସମ୍ମାନ ଦେଉଥିଲୁ। ଆମେ କେବେ ଏମିତି ଏତେ ଅସହ୍ୟ ହେଇକିରି ଆମେ ତାଙ୍କ ଉପରେ କୌଣସି ଷ୍ଟେପ୍ ନେବାକୁ ଚାହୁଁନୁ, କିନ୍ତୁ ସିଏ ଆମକୁ ବାଧ୍ୟ କରୁଛନ୍ତି କାମ କରିବା ପାଇଁ। ଆଗକୁ ଆମେ କ'ଣ କରୁଛୁ ସରକାରକୁ ଆମେ ଦେଖାଇ ଦେବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ଆମର ଶକ୍ତି ଅଛି, ଆମେ ନିଶ୍ଚୟ ଜଣାଇଦେବୁ ସରକାରକୁ ଆମେ କ'ଣ କରିପାରିବୁ।
ସୁବାସିନୀ ମିଶ୍ର, ମୁଁ All Odisha Ladies Worker Association Sorada ବ୍ଲକର ପ୍ରେସିଡେଣ୍ଟ, ଗଞ୍ଜାମ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ଆଜି ଆମର ଲକ୍ଷ୍ୟ କ'ଣ ରହିଛି ଯେ ଆମେ ଗତ ନଭେମ୍ବର 21 ତାରିଖ ଦିନଠୁ ରାଜରାସ୍ତାକୁ ଉପରକୁ ଓହ୍ଲେଇ ସାରିଛୁ। ସରକାରଙ୍କୁ ଆମେ ବହୁତ ଥର ଆମର ଆନ୍ଦୋଳନ ବିଷୟରେ ଆମେ ଅବଗତ କରାଇଥିଲୁ। ଯେହେତୁ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ 47 ବର୍ଷ ହେଲା ଆଜି ଅଙ୍ଗନବାଡ଼ିରେ ମାନ୍ୟତା ପାଇନାହାନ୍ତି। ସେମାନେ ଯେହେତୁ ଗୋଟେ ମାନେ ସ୍କିମ୍ ୱାର୍କର ଭିତରେ ସେମାନେ ଅଛନ୍ତି, ଯେ ସେମାନଙ୍କୁ ୱାର୍କର ମାନ୍ୟତା ଦିଆଯାଉ, ସେମାନଙ୍କୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାର ମାନ୍ୟତା ପ୍ରଦାନ କରାଯାଉ, ସେମାନଙ୍କୁ EPF graduate ସବୁ ପ୍ରଦାନ କରାଯାଉ, ମୃତକାଳୀନ ସହାୟତା ସେମାନଙ୍କୁ ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମଚାରୀକୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଦିଆଯାଉ, SNB ଖାଦ୍ୟ ଯେଉଁ ଆମର ଦର ଆମର ଚାଲିଛି ସେ ଦରକୁ ସଂଶୋଧନ କରାଯାଉ, ଯେ ଆମର 6 ଜଣ ବହିଷ୍କୃତ ଅଙ୍ଗନବାଡ଼ି କର୍ମଚାରୀକୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଦିଆଯାଉ। ଏହିପରି ଆମର 8 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତା ଉପରକୁ ଓହ୍ଲେଇଛୁ। ଆମେ ଏତିକି କହିବାକୁ ଚାହୁଁଛୁ ଯେ ସରକାର, ଉଭୟ ସରକାର ଆମକୁ ଦୋଳାୟମାନ ଅବସ୍ଥାରେ ରଖିଛନ୍ତି। ଯେହେତୁ କୌଣସି କର୍ମଚାରୀର ମାନ୍ୟତା ଆମକୁ ସେ ଦେଇନାହାନ୍ତି 47 ବର୍ଷ ହେଲା, ଯେହେତୁ ଆମେ ଏଇ ଅଙ୍ଗନବାଡ଼ି କର୍ମଚାରୀ ସ୍କିମ୍ ରୂପରେ ସରକାର ରଖିଛନ୍ତି, ତ ଆମେ ଜାଣିପାରୁନୁ ଆମର ପରିଚୟ କ'ଣ। ତ ଆମର ପରିଚୟ ମାଗିବା ପାଇଁ ଆଜି ଆମେ ସରକାରଙ୍କ ପାଖରେ ଓହ୍ଲେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ିର କର୍ମଚାରୀର ପରିଚୟ କିଛି ମିଳୁନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତା ଉପରୁ ହଟିବୁନୁ। ଏହା ଆମେ ନିଷ୍ପତ୍ତି ନେଇଛୁ ସଂଘ ତରଫରୁ।
ଗଞ୍ଜାମ ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।